ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ତ ଆମେ ଆସିକି ପହଞ୍ଚିଲୁ ଭିତରକନିକାରେ। ରାତି ହେଇଯାଇଥିଲା ପ୍ରାୟ 10ଟା। ଆଉ ଏତେ ଟାୟାର୍ଡ଼ ଯେ 4-5 ଘଣ୍ଟା ପୁରା ଜର୍ଣ୍ଣି କରିକି ଆମେ ପୁରା ଥକିକି ଆସିକି ଶୋଇ ପଡ଼ିଥିଲୁ। ଭିତରକନିକା ଯାଇକି ଆସିଲା ଭିତରେ ସାଙ୍ଗମାନେ ଆସିଯାଇଛି କେତେ ସାରା ପାର୍ସଲ। ଦେଖନ୍ତୁ, ପୁରା ସୋଫା ଫୁଲ୍ ହେଇଯାଇଛି। ଚାଲନ୍ତୁ ଗୋଟି ଗୋଟି କରି ଦେଖିବା କ'ଣ ସବୁ ପାର୍ସଲ ଆସିଛି। ମୋର ଗୋଟେ ମାଉସୀ ଝିଅ ଭଉଣୀ, ତାର ଗୋଟେ ପୁଅଟେ ହେଇଛି, ଆଉ ତାର ପାଇଁ ସବୁ କେତେ ସାରା ଜିନିଷ ମୁଁ ମଗେଇଥିଲି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ହଁ, କୁଟୁଲୁ କହୁଛି ଏରା ସବୁ ଯାକ ତାର, ଏରା ସବୁ ଯାକ କୁଟୁଲୁର, ଏ ନିନି ବେବିର ନାହିଁ, ସବୁ ଯାକ କୁଟୁଲୁର, ସବୁ କୁଟୁଲୁ ପାଇଁ ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ପାର୍ସଲ। ସବୁ ଯାକ ଫାଷ୍ଟ କ୍ରାଏରୁ ମୁଁ ଅର୍ଡ଼ର କରିଦେଇଥିଲି। ଆଉ ଫାଷ୍ଟ କ୍ରାଏରେ ଛୋଟ ଛୁଆଙ୍କ ପାଇଁ ଟିକେ ଭଲ ଜିନିଷ ଆସେ। ମୋତେ ତ ସବୁ ଫାଷ୍ଟ କ୍ରାଏର ସବୁ ଜିନିଷ ମୋତେ ପସନ୍ଦ। କୁଟୁର ସବୁ ଜିନିଷ ମୁଁ ପ୍ରାୟ ଫାଷ୍ଟ କ୍ରାଏରୁ ହିଁ ମଗାଏ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି, କ'ଣ କ'ଣ ଆସିଛି। ଏତିକି ସାରା ପାର୍ସଲ ଏବେ ଆମେ ସାଙ୍ଗମାନେ ଦେଖିବା। କୁଟୁ, ହଁ, କୁଟୁ ଅଲରେଡ଼ି ଏଠି କିଛି ଖୋଲି ଖାଲିକି ରଖିଦେଇଛି। ଚାଲନ୍ତୁ ଗୋଟି ଗୋଟି କରି ପାର୍ସଲ ସବୁ ଦେଖିବା। ମୁଁ ସବୁ ଖୋଲି ଦେଇଛି, ଆପଣମାନଙ୍କୁ ଖାଲି ଦେଖେଇବି କ'ଣ କ'ଣ ଆସିଛି। ପ୍ରଥମେ ତ ଗୋଟେ ଆସିଛି ଏଇଟା ଯେଉଁ ୱାଟର ପ୍ରୁଫ୍ର ମ୍ୟାଟ୍ଟା, ଛୁଆମାନଙ୍କ ପାଇଁ ନିହାତି ଦରକାର। ଚିଚି ଫିଚି କରିଦେଲେ ଏଇଟା ବହୁତ ୟୁଜଫୁଲ୍ ରହିବ। ଏଇ ପର୍ପଲ୍ କଲର୍ଟା ହିଁ ମୁଁ ମଗେଇ ଦେଇଥିଲି। ଦେଖନ୍ତୁ ଏଇଟା କେମିତି ହେଇଛି କହିବେ। ଏଇଟା ଗୋଟେ ୱାଟର ପ୍ରୁଫ୍ର ମ୍ୟାଟ୍ ମଗେଇ ଦେଇଥିଲି। ତାପରେ ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ ବାଲା ଡ୍ରେସ୍ ବି। ଚାଲନ୍ତୁ ଦେଖିବା। ମୋତେ ତ ଫାଷ୍ଟ କ୍ରାଏର ଡିଜାଇନ୍ ଡ୍ରେସ୍ ପୁରା ବହୁତ ପସନ୍ଦ। କିନ୍ତୁ ତା ଛୋଟବେଳେ କେତେ ସାରା ଡ୍ରେସ୍ ଏମିତି ପିନ୍ଧିଛି। ଦେଖନ୍ତୁ ଏ ଡ୍ରେସ୍ଟା କେତେ କ୍ୟୁଟ୍ ହେଇଛି ନା, ମୋତେ ତ ବହୁତ ବଢ଼ିଆ ଲାଗୁଛି। ହେଲେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଏଇଟା ହେଉଛି ଗୋଟେ ଡ୍ରେସ୍ଟା, ଏଇଟା ଗୋଟେ ଡ୍ରେସ୍, ଆହୁରି ବି ଅଛି। ଏଇଠି ଅଛି ସାଙ୍ଗମାନେ ଆଉ ଗୋଟେ ଡ୍ରେସ୍ଟା, ଡେଲି ପିନ୍ଧିବା ପାଇଁ ବେବି। ମୋ ମାଉସୀ ଝିଅ ଭଉଣୀର ପୁଅଟେ ହେଇଛି, ମାନେ ମୋ ପୁତୁରା ହେଇଛି, ତା ପାଇଁ ଏ ଡ୍ରେସ୍ ଗୁଡ଼ା ଦେଖନ୍ତୁ କେମିତି ହେଇଛି। ହଁ, ଏଇଟା ସବୁ ତମର, ଏଇଟା କୁଟୁ କହୁଛି ଏଇଟା ସବୁ ମୋର। ହଁ, ସବୁ ତମର ପା। ଏଇ ଡ୍ରେସ୍ଟା ବି ସାଙ୍ଗମାନେ ଦେଖନ୍ତୁ କେମିତି ହେଇଛି, ମାନେ ବଢ଼ିଆ ବଢ଼ିଆ ମେଟେରିଆଲ। ମୋତେ ଫାଷ୍ଟ କ୍ରାଏର ଡ୍ରେସ୍ ଗୁଡ଼ା ସବୁ ଜିନିଷ ମୋତେ ଫାଷ୍ଟ କ୍ରାଏର ପସନ୍ଦ। ବହୁତ ବଢ଼ିଆ, ମାନେ ଡ୍ରେସ୍ କପଡ଼ା ସବୁ ବହୁତ ବଢ଼ିଆ। ଆଉ ଗୋଟେ ବଢ଼ିଆ ଜିନିଷ ସାଙ୍ଗମାନେ ମୁଁ ମଗେଇଥିଲି, ଦେଖନ୍ତୁ। ଏ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ମଗେଇଥିଲି। ବେବିକୁ ଆରାମସେ, ୱିଣ୍ଟର ଆସୁଛି ଆଉ ବେବିକୁ ଆରାମସେ ଏଥିରେ ମାନେ ଧରିକି ବି କୁଆଡ଼େ କ୍ୟାରି ବି କରିହେବ, ଆଉ ତାକୁ ରାତିରେ ଶୁଆଇ ବି ପାରିହେବ, ଶୁଆଇ ବି ହେବ। ଏଇ ଦେଖନ୍ତୁ, ଆରାମସେ ଆ ଭିତରେ ବେବିକି ଆରାମସେ ପୁରେଇ ହେବ। ଦୁଇଟା ଲେଗ୍ ଅଛି, ଆ ଭିତରେ ପୁରେଇକି ଏଠି ତା ହେଡ଼୍ ରହିବ, ଏଇଠି ତାକୁ ଆରାମସେ କ୍ଲୋଜ୍ କରିଦେଇ ହେବ। ଆରାମସେ ବେବି ଏମିତି ରହିପାରିବ, ଆରାମସେ ଆକୁ ଧରି ବି ହେବ। କୁଆଡ଼େ ବି ଗଲେ ଧରାଧରି କରିବାକୁ ଅସୁବିଧା ନାହିଁ। ଆ ଭିତରେ ପୁରେଇକି ଆରାମସେ ଧରି ହେବ। ଆଉ ରାତିରେ ଶୋଇଲେ ଶୀତ ଫୀତର ବି ଟେନସନ୍ ନାହିଁ। ଆ ଭିତରେ ଆରାମସେ ପୁରେଇ ଦେଲେ ଶୋଇ ବି ପାରିବ ସେ ଶାନ୍ତିରେ। ତ ଏଇଥିରୁ ଦୁଇଟା ସାଙ୍ଗମାନେ ମଗେଇ ଦେଇଥିଲି। ଏଇଟା ଗୋଟେ ହ୍ୱାଇଟ୍ଟେ, ହଁ, ବ୍ଲାଙ୍କେଟ୍। ଏଇଟା ଗୋଟେ ହ୍ୱାଇଟ୍ର ମଗେଇ ଦେଇଥିଲି, ଆଉ ଗୋଟେ ପିଙ୍କର, ଦୁଇଟା ମଗେଇ ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା, ମେଟେରିଆଲ୍ ତ ବହୁତ ହି ସଫ୍ଟ, ପୁରା ମୁଲାୟମ। ତ ଏଇ ଦୁଇଟା। ତାପରେ ଆଉ ସାଙ୍ଗମାନେ ଏଇଟା ବି ଗୋଟେ ପାର୍ସଲ ଅଛି। ଏଇଟା ମୁଁ ଅଲରେଡ଼ି ଆଗରୁ ଟିକେ ଖୋଲି ଦେଇଥିଲି। ଗୋଟେ ୱେଟ୍ ଟିସ୍ୟୁ ତା ଦେହରେ ଅଛି, ୱେଟ୍ ଟିସ୍ୟୁ। ଏଇଟା ୱାଇପ୍ସ, ବେବି ୱାଇପ୍ସ ଗୁଡ଼ା ନିହାତି ଦରକାର ବେବିମାନଙ୍କ ପାଇଁ। ଏଇଟା ଗୋଟେ ମଗେଇ ଦେଇଥିଲି। ଆଉ ଏଇଟା ଗୋଟେ ଟିଥର ବି ମଗେଇ ଦେଇଥିଲି। ଟିଥର ବି ଦେଖନ୍ତୁ ସାଙ୍ଗମାନେ, ଟିଥରଟା ବେବିମାନଙ୍କୁ ଟିକେ ଝୁମକା ଝୁମକା ବି ଲାଗିବ, ଆଉ ପାଟିରେ ଟିକେ ମାରିବାକୁ ବି ଭଲ ଲାଗିବ। ତାଙ୍କୁ ଟିକେ ଇଚ୍ଛା ହୁଏ ପାଟିରେ ସବୁ ଜିନିଷ ହାତ ଫାତ ପୁରେଇବାକୁ, ତ ଏଇଟା ପୁରା ବେଷ୍ଟ। ଏଇଟା ହାତରେ ବି ଧରିବେ ରିଙ୍ଗ ଭଳିଆ, ଝୁମ୍ ଝୁମ୍ ବି କରିବେ, ରାଟେଲ ଭଳିଆ କାମ ଆସିବ, ପ୍ଲସ୍ ଆଉ ଟିଥରେ ବି ବାଇଟ୍ କଲେ ଚଳିବ। ଏଇଟା ହେଲା ବେବି ୱାଇପ୍ସ। ଆଉ ବି ସାଙ୍ଗମାନେ ମଗେଇ ଦେଇଥିଲି, ଦେଖନ୍ତୁ। ଏଇଟା ମୁଁ ତଳେ ରଖିଦିଏ। ଏଇଟା ହେଲା ବି। ମୋ ପୁଅ ମାନେ କ'ଣ ଖାଇଲେ କି ଭୋମିଟ୍ ଫୋମିଟ୍ କରିଦିଅନ୍ତି ବେଳେବେଳେ ଛୁଆମାନେ, ଲାଳ ବି ଗଡ଼େ, ତ ଏଇଟା ବିବ୍ଟା ବଢ଼ିଆ କାମରେ ଆସିବ। ତ ବିବ୍ଟା ଆରାମସେ ଏମିତି ଦେଇଦେଲେ ଛୁଆଙ୍କର ଆଉ ଲାଳ ଫାଳ ଆଉ ଡ୍ରେସ୍ ଫ୍ରେସ୍ ଗନ୍ଦା ହେବନି। ଏଇଟା ଗୋଟେ ବଢ଼ିଆ ଜିନିଷଟା ମଗେଇ ଦେଇଛି, 6ଟା ପୁରା ମଗେଇ ଦେଇଥିଲି, ତାର କାମରେ ଆସିବ, 6ଟା ପୁରା। ଏଇଟା ବିବ୍ ମଗେଇ ଦେଇଥିଲି। ଆଉ ତାପରେ ମୋ ପୁତୁରା ପାଇଁ ମଗେଇଛି ପ୍ୟାମ୍ପର୍ସ, ପୁରା ସ୍ମଲ୍ ସାଇଜ୍ର, କାରଣ ସେ ଏବେ 21 ବି ତାର ହେଇନି, 10-15 ଦିନ ହେବ ବୋଧେ। ତ ଏଇଟା ହେଲା ତା ପ୍ୟାମ୍ପର୍ସ, ପ୍ୟାମ୍ପର୍ସ ବି ମଗେଇ ଦେଇଥିଲି। ଆଉ ଗୋଟେ ୱାଇପ୍ସ ବି ମଗେଇଥିଲି। ଆଉ ଗୋଟେ ବଢ଼ିଆ ଖେଳଣା ଜିନିଷ ମଗେଇଛି, ଯେଉଁଟାକି କୁଟୁ ପାଇଁ ବି ଛୋଟବେଳେ ମଗା ହେଇଥିଲା। କୁଟୁ ବି ତା ଦେହରେ ବହୁତ ଦିନ ଯାଏଁ ପୁରା ପ୍ଲେ କଲା, ଇଭିନ୍ ବି ଏବେ ବି ପ୍ଲେ କରୁଛି। ସେଇଟା ଗୋଟେ ବଢ଼ିଆ ଜିନିଷ, ମାନେ ଛୁଆଙ୍କର ୟୁଜଫୁଲ୍ ଜିନିଷ ମଗେଇଥିଲି, ସେ ପୁରା ତାକୁ ଏନ୍ଜୟ କରିବ। ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଏଇଟା ଗୋଟେ ଖେଳନା ମୋ ପୁତୁରା ପାଇଁ ମୁଁ ମଗେଇଛି। ଦେଖନ୍ତୁ, ଏଇଟା ଏମିତି।
କୁଟୁଲ ପାଇଁ। ଏଇଟା ଛୋଟବେଳେ କୁଟୁଲ ବି ଏମିତିଆ ଗୋଟେ ପ୍ଲେ କରୁଥିଲା। ଏଇଟା ଆଟ୍ ଏ ଟାଇମ୍ ଗୋଟେ ପିଆନୋ ଭଳିଆ ବି ଅଛି। ଆଉ ଏଇଠି ସବୁ ଦୋଳି ଭଳିଆ ହେଇକି ଗୋଟେ ରାଟେଲ୍ ସବୁ ଲାଗିଛି। ଆରାମସେ ବେବି ଶୋଇକି ଏରା ହାତ ବଜେଇକି ବି ଖେଳିପାରିବ ଆଉ ଗୋଡ଼ରେ ପିଆନୋ ବି ବଜେଇ ପାରିବ, ମ୍ୟୁଜିକ୍ ବି ବାଜିପାରିବ। ତ ଏଇଟା ଗୋଟେ ବଢ଼ିଆ ଗେମ୍ଟା ମୁଁ ମଗେଇ ଦେଇଥିଲି ମୋ ପୁତୁରା ପାଇଁ। ଚାଲନ୍ତୁ, ତାକୁ ଓପନ୍ କରି ଦେଖିବା। ଏରା ସବୁ ଏମିତି ହିଁ ଅଛି। ଏରା ସବୁ ଆସେମ୍ବଲ୍ କରିବାକୁ ପଡ଼ିବ। ଆସେମ୍ବଲ୍ କଲେ ବି ଏମିତି ହିଁ ଦେଖାହବ। ହଁ, ଏଇଟା କୁଟୁର, ଏରା କୁଟୁର। କୁଟୁର ଯେ ପୁରା ମଜା। ତାକୁ ନୂଆ ନୂଆ ଜିନିଷ ଦେଖିଲେ ତାକୁ ଏତେ ମଜା ଲାଗେ। ଏ ଦେଖନ୍ତୁ, କୁଟୁଲ ତାର ସେଇ ଗେମ୍ ଗୁରା ସବୁ ଖୋଲିକି ଏମିତି ତାକୁ କ'ଣ କଲାଣି, ସବୁ ଖେଳୁଛି। କହୁଛି ଏଇଟା ମୋର। ତାକୁ ବ୍ଲାଙ୍କେଟ୍ ବନେଇଲାଣି, ସେ ମ୍ୟାଟ୍ଟାକୁ ବ୍ଲାଙ୍କେଟ୍ ବନେଇଦେଲାଣି, କହୁଛି ଏଇଟା ମୋର। ତ ସାଙ୍ଗମାନେ, ଏତିକି ସାରା ଜିନିଷ ସେ କାର୍ଟୁନ ଭିତରେ ଅଛି। ଏରା ସବୁ ଆସେମ୍ବଲ୍ କରିବାକୁ ପଡ଼ିବ। ଆଉ ଏଇଟା ତ ମ୍ୟାଟ୍ଟା, ଏଇଠି ବେବି ଶୋଇବ। ହଁ, ତମର ପା ଏଇଟା ମ୍ୟାଟ୍ ନୁହଁ, ଏଇଟା ବ୍ଲାଙ୍କେଟ୍ ତମର ହେଲା। କୁଟୁର ପୁରା ମଜା। କୁଟୁ ଏରା ସବୁ ଖେଳେଇ ଖାଳେଇ ଦେଲାଣି, କହୁଛି ଏରା ମୋର ସବୁ। ଏରା ଆସେମ୍ବଲି କଲେ ଏମିତି ହିଁ ଦେଖାହବ, ଏମିତି ହିଁ ଦେଖାହବ। ଆଉ ଆମେ କାହିଁ ଆସେମ୍ବଲ୍ କରିବା? ଆମେ କାର୍ଟୁନରେ ପୁରେଇକି ଦେଇଦେବା, ସେ ତାଙ୍କର ଆସେମ୍ବଲ୍ କରିବେ, ପ୍ଲେ କରିବ ସେ। ତ ଏତିକି ସାରା ଜିନିଷ ସାଙ୍ଗମାନେ ମୁଁ ମୋ ପୁତୁରା ପାଇଁ ମଗେଇ ଦେଇଛି। ଏରା ସବୁ ପ୍ୟାକିଂ କରିଦେବି। ପ୍ୟାକିଂ କରିଦେଇକି କାହା ହାତରେ ଗୋଟେ ପଠେଇ ଦେବାକୁ ପଡ଼ିବ। ସାଙ୍ଗମାନେ, ତା ଏକୋଇଶିଆ ପଡ଼ୁଛି 3 ତାରିଖ। ତ ମୁଁ ଆଉ ରହି ନପାରେ ଆଉ ଛତିଆରେ। ମୁଁ ଆଜିକାଲି ଭିତରେ ପଳେଇବି, ଭୁବନେଶ୍ୱର ପଳେଇବି, କାରଣ କୁଟୁର ସ୍କୁଲ ବି ଓପନ୍ ହେଇଗଲାଣି। ତ ବହୁତ ଦିନ ହେଇଗଲାଣି ରହିଗଲୁଣି ଛତିଆରେ, 15-20 ଦିନ ହେବ ବୋଧେ। ତ ସେଥିପାଇଁ ଆମେ ପଳେଇବୁ, ଆଜି ନହେଲେ କାଲି ପଳେଇବୁ, ଭୁବନେଶ୍ୱର ପଳେଇବୁ। ତ ଏରା ସବୁ ଜିନିଷ ମୁଁ ପଠେଇଦେବି ତା ପାଖକୁ। ଆପଣମାନଙ୍କୁ ଯଦି ମୋ ପୁତୁରାର ଏସବୁ ବେବି ସପିଂ ସବୁ ଭଲ ଲାଗିଥିବ, ତ ନିହାତି କମେଣ୍ଟ କରିକି ଜଣେଇବେ। ସାଙ୍ଗମାନେ, ଆଉ ଗୋଟେ ବି ପାର୍ସଲ ଆସିଯାଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଏଥିରେ କ'ଣ ଆସିଛି। ୱାଓ, କେତେ ସୁନ୍ଦର ସୁନ୍ଦର କ୍ୟାପ୍ ଆସିଛି ଦେଖନ୍ତୁ। ଛୋଟ ବେବି ପାଇଁ କ୍ୟାପ୍ ଆସିଛି। ମୋ ପୁତୁରା ପାଇଁ ଛୋଟ ଛୋଟ କ୍ୟାପ୍ ସବୁ ଆସିଛି। ତିନିଟା କ୍ୟାପ୍, ତିନିଟା କ୍ୟାପ୍ ସବୁ ଆସିଛି। ଆଉ ମିଟେନ୍ ଆଉ ସକ୍ସ ବି ଆସିଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଛୋଟ ଛୁଆ ଯେଉଁ ହାତରେ ପିନ୍ଧନ୍ତି ଗ୍ଲୋଭ୍ସ, ତାକୁ ମିଟେନ୍ ତ କୁହନ୍ତି। ମିଟେନ୍ ଆଉ ଗ୍ଲୋଭ୍ସ। ଛୋଟ ପିଲାଙ୍କୁ ଏବେ ଯେତେ ଘୋଡ଼େଇକି ରଖିବ ସେତେ ଭଲ। ଆଟଲିଷ୍ଟ 2-3 ମାସ ଯାକେ ତ ତାଙ୍କୁ କେୟାର ନେବାକୁ ପଡ଼ିବ। ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି ନା? ଏଇଟା ହେଲା ନିନି ନିନି ମିଟେନ୍ସ ହାତରେ ପିନ୍ଧିବା ପାଇଁ। ଆଉ ହେଲା ଏଇଟା ହେଉଛି ଯେଉଁ କ'ଣ ତାଙ୍କର ସକ୍ସ। ଏଇଟା ହେଉଛି ତାଙ୍କ ସକ୍ସ। ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି ନା? ତ ଏମିତିର ବୋଧେ ମୁଁ କେତେଟା ମଗେଇ ଦେଇଛି, ଚାରିଟା। ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍। ଚାରି ପେୟାର ମଗେଇ ଦେଇଛି ଆଉ ତିନିଟା କ୍ୟାପ୍। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ମୋତେ ଛୋଟ ଛୁଆଙ୍କ ପାଇଁ କିଣାକିଣି କରିବାକୁ ବହୁତ ବଢ଼ିଆ ଲାଗେ। ତ ଏତିକି ମୁଁ ମୋ ଭଉଣୀର ପୁଅ, ମାନେ ମୋ ପୁତୁରା ପାଇଁ ସବୁ କିଣିଛି। ଚାଲନ୍ତୁ, ଏସବୁ ପ୍ୟାକିଂ କରିଦେବା। ପ୍ୟାକିଂ କରିକି ତା ପାଖକୁ ପୁଣି ପଠେଇବାର ଅଛି, କାରଣ ତା ଏକୋଇଶିଆ 3 ତାରିଖରେ। ମୁଁ ଏତେ ଦିନ ଯାଏ ରହିବିନି, କାଲି ପଳେଇବି ଭୁବନେଶ୍ୱର। ତେଣୁକରି ସବୁ ପ୍ୟାକିଂ କରିଦେବା। ଏଇ କାର୍ଟୁନରେ ସବୁ ପୁରେଇଦେବା। ଏଇ କାର୍ଟୁନରେ ସବୁ ଗୋଟେ ଗୋଟେ କରି ସାଇଜ୍ କରି ପୁରେଇଦେବା ଆଉ ତା ପାଖକୁ ପଠେଇଦେବା। ଚାଲନ୍ତୁ, ପ୍ୟାକିଂ କରିବା ଷ୍ଟାର୍ଟ କରିବା। ମୋ ପୁତୁରା ଏକୋଇଶିଆ ପାଇଁ ଚାଲିଲା ପ୍ୟାକିଂ। ଏମିତି କାର୍ଟୁନ୍ ତଳେ ମୁଁ କିଛି ପେପର୍ ଦେଇଦେଇଛି। ତ ଏଇଟା ଫାଷ୍ଟ ପୁରେଇଦେବା ତା'ର ସାଇଜ୍ କରିକି। ପୁରେଇଦେଲି। ତାପରେ ତା'ର କ୍ୟାପ୍ ଆଉ ମିଟେନ୍ସକୁ ପୁରେଇଦେଲି। ତାପରେ ତା'ର ଏଇଟା ପଶିବ କି ନାହିଁ, ତା ଡ୍ରେସ୍ଟା ପୁରେଇଦେବା। ଏଇଟା ଡ୍ରେସ୍ ପୁରେଇଦେଲି। ଏଇଟା ଆଉ ଗୋଟେ ଡ୍ରେସ୍ ବି ପୁରେଇଦେଲି। ବାସ୍, ଏଇ କାର୍ଟୁନଟା ହେଇଗଲା। ଆଉ ଗୋଟେ କାର୍ଟୁନରେ ଆଉ ସବୁ ଜିନିଷ ପୁରେଇଦେବା। ଏଇ କାର୍ଟୁନରେ ଯଦି ବିବ୍ ବି ପୁରେଇଦେବା। ଏଇଠି ବିବ୍ ବି ତାର ପୁରେଇଦେଲି। ଏତିକି ଡ୍ରେସ୍ ମେଟେରିଆଲ୍ ଏଇଠି ରହିଲା। ତ ଏଇ କାର୍ଟୁନରେ ଚାଲନ୍ତୁ କିଛି ଜିନିଷ ପୁରେଇଦେବା। ଏଇ କାର୍ଟୁନରେ ମୁଁ ଫାଷ୍ଟ ଏଇଟା ପୁରେଇଦେଲି, ୱାଟରପ୍ରୁଫ୍ ମ୍ୟାଟ୍, ତାପରେ ୱାଇପ୍ସ, ତାପରେ ପ୍ୟାମ୍ପର୍ସ। ଏ କାର୍ଟୁନରେ ଏତିକି ପଶିଗଲା। ଆରେ ଆରେ, ମେନ୍ ଜିନିଷ ରହିଗଲା, ଖିଲୋନା ଗୁଡ଼ା। ଏ ଖିଲୋନା ଗୁଡ଼ା ଏମିତି ସାଇଡ଼୍ କରି ପୁରେଇଦେବା। ଉଠିଲ ଧନ, ଧନ ଟିକେ ଉଠିଲ, ଉଠ ଧନ, ଉଠିଲ। ଏଇଟା ବି ପୁରେଇବା। ଉଠୁନ ଟିକେ, ଛାଡ଼। ଏଇଟା ପଶିଗଲା। ଏତିକି କ୍ଲୋଜ୍ କରିଦେବା। ଆଉ ଏଇଟା ତ ଅଲରେଡ଼ି କାର୍ଟୁନରେ ପଶିଯାଇଛି। ଆଉ ଏଇଟା ଏମିତି ଦେଇଦେବା। ହେଇଗଲା ରେଡ଼ି ପ୍ୟାକିଂ। ଏଇଟା ୱାନ୍ କାର୍ଟୁନ୍, ଏଇଟା ଦୁଇଟା କାର୍ଟୁନ୍, ଏଇଟା ତିନିଟା କାର୍ଟୁନ୍। ଏତିକି ଅବିକା ମୋ ଭଉଣୀର ପୁଅ ପାଇଁ ମୁଁ ପଠେଇଦେବି।
କାରଣ ମୁଁ ରହିବିନି ତ ଏକୋଇଶିଆରେ, ଭୁବନେଶ୍ୱରରେ ଥିବି, ଆଉ ଆସିହେବନି ଏବେ କୁଟୁକୁ ଧରିକି। ତ ଏତିକି ଜିନିଷ ତା ପାଇଁ ମୁଁ ପଠେଇଦେବି। ଆପଣମାନଙ୍କୁ ମୋ ପୁତୁରାର ସବୁ ସପିଂ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।